ଡେଫିନେଟ୍, ଯେହେତୁ ଏଇଟା ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ଆମର ସବୁବେଳେ ଆମର ଇଚ୍ଛା ଶକ୍ତି ଏବଂ ଆମର କର୍ମମୟ ଜୀବନ ହେଉଛି ଗେଷ୍ଟମାନଙ୍କୁ ଆମେ କେମିତି ସବୁବେଳେ ସେ ସର୍ଭିସଟା ଆମେ ଦେବୁ, ଏଣ୍ଟରଟେନମେଣ୍ଟ କରେଇବୁ। ପ୍ରଥମେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଲଳିତ ଶତପଥୀ, ଏକ୍ଜିକ୍ୟୁଟିଭ୍ ସେଫ୍, ହୋଟେଲ ଏମ୍ପାୟାର। ଆପଣ ଯେମିତି କହିଲେ, ବଡ଼ ଦିନ ଖ୍ରୀଷ୍ଟମାସ, ଏଇଟା ଗୋଟେ ବହୁତ ବଡ଼ ଉତ୍ସବର ଗୋଟେ ମାହୋଲ। ଏଇଟା ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ବିଶ୍ୱ ଯେଉଁ ବଡ଼ ଦିନ ବା ଡିସେମ୍ବର 25କୁ ବହୁତ ଭଲ ରୂପେ ପାଳନ କରନ୍ତି। କିଛି ବର୍ଷ ହେଲାଣି ଏ ଟ୍ରେଣ୍ଡ ଆମ ଓଡ଼ିଶାରେ ଚାଲି ଆସିଛି। ତା ଭିତରେ ଏମ୍ପାୟାର୍ସ ଆମର ପ୍ରତିବର୍ଷ 25th ଡିସେମ୍ବରକୁ କିଛି କର୍ପୋରେଟ୍ ଗେଷ୍ଟମାନଙ୍କ ପାଇଁ ମଧ୍ୟ ଆଉ କିଛି ରେଗୁଲାର ଗେଷ୍ଟମାନଙ୍କ ପାଇଁକି ଆମେ ଗୋଟେ ପ୍ଲମ୍ କେକ୍ କରୁ ଆମେ, ଯେଉଁଟାକି ଆପଣମାନେ ଜାଣିଥିବେ, ଆମେ ଯେତେ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି, ତାକୁ କେମିତି 2 ମାସ ପୂର୍ବରୁ ତା'ର ଗୋଟେ ମ୍ୟାରିନେସନ୍ ହୁଏ। ମ୍ୟାରିନେସନ୍ କିଛି ଗେଷ୍ଟମାନଙ୍କୁ ନେଇକରି ଆମେ ଆରେଞ୍ଜମେଣ୍ଟ କରିଥାଉ ଏବଂ 2 ମାସ ସେଇଟା ମ୍ୟାରିନେସନ୍ ହେଇସାରିଲା ପରେ ସେ ଦିନ ଆସିଯାଇଛି। ଆଜିଠୁ ଆମେ କେମିତି ପ୍ଲମ୍ କେକ୍ ଆମେ ତିଆରି କରୁଛୁ ବା ପ୍ରସ୍ତୁତ କରୁଛୁ। ପ୍ରସ୍ତୁତ କରି ଅଲରେଡ଼ି ଆମର ସେଲ୍ ଲାଗିଗଲାଣି, ସେଲ୍ ମଧ୍ୟ ଆରମ୍ଭ ହେଇଗଲାଣି। ତା ଭିତରେ ବିଭିନ୍ନ ସେଗମେଣ୍ଟର ଆମେ କରିଛୁ। 200 ଗ୍ରାମଠୁ ନେଇକରି 1 କିଲୋ ପର୍ଯ୍ୟନ୍ତ ଆମେ ପ୍ଲମ୍ କେକ୍ କରିଛୁ। ଆଉ କିଛି ମଧ୍ୟ ଆମେ କଷ୍ଟମାଇଜ୍ ପ୍ୟାକେଟ୍ କରିଛୁ, ଯେଉଁ ପ୍ୟାକେଟ୍ 1000 ଟଙ୍କାଠୁ ନେଇକରି 6000 ପର୍ଯ୍ୟନ୍ତ ପ୍ୟାକେଟ୍ ଆମେ ଆରେଞ୍ଜ ମାନେ ରେଡ଼ି କରି ରଖିଛୁ। ତ ଯେଉଁଥିରେ ବିଭିନ୍ନ ପ୍ରକାର ମାନେ ଡ୍ରାଏ ଫ୍ରୁଟ୍ସ ଅଛି, ଚକୋଲେଟ୍ସ ଅଛି ଏବଂ ତା ଭିତରେ ମଧ୍ୟ ପ୍ଲମ୍ କେକ୍ ଅଛି। ତ ବିଭିନ୍ନ ପ୍ରକାର କଷ୍ଟମାଇଜ୍ ବକ୍ସ ରଖାହେଇଛି। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ ହୁଅନ୍ତୁ ବା ଫ୍ୟାମିଲି ଭିତରେ ହୁଅନ୍ତୁ, ଗିଫ୍ଟ ଦେବାକୁ ଚାହିଁବେ, ତାଙ୍କ ପାଇଁ ମଧ୍ୟ ଏଇଟାକୁ ଆମେ ଆରେଞ୍ଜମେଣ୍ଟ କରିଛୁ। ତାପରେ ମଧ୍ୟ ଆମେ ଡିସେମ୍ବର 25କୁ ଏଥର ଗୋଟେ ପ୍ଲାନ୍ କରିଛୁ। ଆମର ଯେଉଁ ମୋଷ୍ଟଲି ବାର୍ବିକ୍ୟୁ ଯେଉଁ ଅଛି ଆମର ପୁଲ୍ ସାଇଡ଼୍ରେ, ସେଠି ଗୋଟେ ଡିନର୍ ଆମେ ଆରେଞ୍ଜ କରିଛୁ, ବାର୍ବିକ୍ୟୁ ଡିନର୍ କରିଛୁ, ଯେଉଁଥିରେ ଅଫର୍ ରଖିଛୁ 2:1। ଯଦି ଦୁଇ ଜଣ ଆସନ୍ତି, ତା ଦେହରେ ନେକ୍ସଟ ଗୋଟେ ଆମେ କମ୍ପ୍ଲିମେଣ୍ଟାରୀ ଦେଉଛୁ। ଦୁଇଟା ଆପଣ କନଜ୍ୟୁମ୍ କଲେ ଗୋଟେ କମ୍ପ୍ଲିମେଣ୍ଟାରୀ ଦେଉଛୁ, ଯାହାର ରେଟ୍ ରଖାହେଇଛି 1199। ଆଉ ପୁରା ଖ୍ରୀଷ୍ଟମାସ ମାହୋଲ କରାହେଇଛି ଏଠି ଆଉ ହୋପଫୁଲି ଏନ୍ଜୟ କରିବେ। ଡେଫିନେଟ୍, ଯେହେତୁ ଏଇଟା ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ଆମର ସବୁବେଳେ ଆମର ଇଚ୍ଛା ଶକ୍ତି ଏବଂ ଆମର କର୍ମମୟ ଜୀବନ ହେଉଛି ଗେଷ୍ଟମାନଙ୍କୁ ଆମେ କେମିତି ସବୁବେଳେ ସେ ସର୍ଭିସଟା ଆମେ ଦେବୁ, ଏଣ୍ଟରଟେନମେଣ୍ଟ କରେଇବୁ। ପ୍ରତ୍ୟେକ ଅକେଜନରେ ହେଉ, ପ୍ରତ୍ୟେକ ଫେଷ୍ଟିଭରେ ହେଉ, ଆମର ଯେମିତି ଖ୍ରୀଷ୍ଟମାସ ହେଉ, ନ୍ୟୁ ଇୟର୍ ହେଉ, ପୂଜା, ଦଶହରା ହେଉ, ଦୀପାବଳି ହେଉ, ରଜ ହେଉ, ତେଣୁ ପ୍ରତ୍ୟେକ ଅକେଜନରେ ଲୋକମାନଙ୍କ ପାଖରେ ପହଞ୍ଚିବା, ଆମର ଟ୍ରାଡ଼ିସନାଲ୍ ଫୁଡ଼ଠୁ ନେଇକରି ଇଣ୍ଟରନ୍ୟାସନାଲ୍ ଖାଦ୍ୟ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚାଇବା ଏବଂ ତାଙ୍କ ସହିତ ସେୟାରିଂ କରିବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ସେମାନଙ୍କୁ ମନେ ରଖିକିରି ଆମ ପାଖରେ ବାନ୍ଧି ରଖିବାର ଇଏ ହେଉଛି ଆମର ଗୋଟେ ପ୍ରୟାସ। ଡେଫିନେଟ୍, ଆମର ତ ଯେତିକି ଆମେ ଏଭ୍ରି ଇୟର୍ ଆମର ପ୍ଲାନିଂ ଥାଏ, ଆମେ ସବୁବେଳେ ସକ୍ସେସ୍ ହେଉ। ଏ ବର୍ଷ ମଧ୍ୟ ଆମେ ସକ୍ସେସ୍ ଅଲରେଡ଼ି ହେଇଯିବୁ, କାହିଁକିନା ଆମେ ଆରମ୍ଭ କଲୁଣି 2 ଦିନ ତଳୁ। 2 ଦିନ ତଳୁ ଯେତିକି ରେସ୍ପନ୍ସ ଲୋକମାନଙ୍କର ଆସୁଛି, ଯେତିକି କ୍ୱାରି ଆସୁଛି, ଆଉ ଡେଫିନେଟ୍ ଆମେ 25th ପୂର୍ବରୁ ଆମର ଯେତେ ପ୍ଲମ୍ କେକ୍ କରିଛୁ, ଭାବୁଛୁ ବୋଧେ ସୋଲ୍ଡ ଆଉଟ୍ ହେଇଯିବ।